ଫ୍ରାନ୍ସ ଏବଂ ୟୁଏଇ ଗସ୍ତ ଶେଷ କରି ସ୍ୱଦେଶ ଫେରିଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ସନ୍ଧ୍ୟାରେ ସେ ନୂଆଦିଲ୍ଲୀରେ ପହଞ୍ଚିଥିଲେ।
और प्रधानमंत्री नरेंद्र मोदी फ्रांस
ଗତକାଲି ସକାଳେ ସେ ୟୁଏଇ ରାଜଧାନୀ ଆବୁଧାବିରେ ପହଞ୍ଚି ସେଠାକାର ରାଷ୍ଟ୍ରପତିଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ।
हुए प्रधानमंत्री नरेंद्र मोदी।
ପ୍ରତିରକ୍ଷା, ବାଣିଜ୍ୟ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଅନେକ ଚୁକ୍ତି ଏବଂ ରାଜିନାମା ସ୍ୱାକ୍ଷରିତ ହୋଇଛି।
बेहद महत्वपूर्ण ये दौरा है प्रधानमंत्री नरेंद्र मोदी का और आप देखिए प्रधानमंत्री नरेंद्र मोदी का स्वागत करते हुए।
ଗସ୍ତ କାଳରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ୟୁଏଇର କେନ୍ଦ୍ରୀୟ ବ୍ୟାଙ୍କ ମଧ୍ୟରେ ଦୁଇଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏ ବୁଝାମଣାପତ୍ର ଅନୁସାରେ ଭାରତର ୟୁପିଆଇ ବ୍ୟବସ୍ଥାକୁ ୟୁଏଇର ପେମେଣ୍ଟ ସିଷ୍ଟମ ସହିତ ଯୋଡ଼ାଯିବ। ଏହାଫଳରେ ଲୋକମାନେ ୟୁପିଆଇ ମାଧ୍ୟମରେ ଦୁବାଇ ସମେତ ୟୁଏଇର ବିଭିନ୍ନ ସହରକୁ ଅର୍ଥ ପଠାଇ ପାରିବେ କିମ୍ବା ସେଠାରୁ ଭାରତକୁ ପଠାଇ ପାରିବେ।
भारत और संयुक्त अरब अमीरात के बीच व्यापक रणनीतिक साझेदारी लगातार सुदृढ़ हो रही है और तपस प्रधानमंत्री नरेंद्र मोदी।
ଲୋକାଲ କରେନ୍ସି ସେଟଲମେଣ୍ଟ ପାଇଁ ମଧ୍ୟ ଚୁକ୍ତି ହୋଇଛି, ଯାହାଫଳରେ ଭାରତୀୟ ଟଙ୍କା ଏବଂ ୟୁଏଇ ଦିନାରର ସିଧାସଳଖ ନେଣଦେଣ ମଧ୍ୟ କରାଯାଇପାରିବ।
तो बेहद महत्वपूर्ण ये दौरा है प्रधानमंत्री नरेंद्र मोदी का और आप देखिए से प्रधानमंत्री नरेंद्र Modi का स्वागत करते हुए।
ଉଭୟ ରାଷ୍ଟ୍ର ମଧ୍ୟରେ ଚାଲିଥିବା Comprehensive Economic Partnership Agreement CEPA ଉପରେ ଆଲୋଚନା ହୋଇଛି। ବୁର୍ଜ ଖଲିଫାର ଲେଜର ଶୋରେ ମୋଦିଙ୍କୁ ଗତକାଲି ସ୍ୱାଗତ କରାଯାଇଥିଲା। ଫ୍ରାନ୍ସ ଏବଂ ୟୁଏଇ ଗସ୍ତ ଶେଷ କରି ସ୍ୱଦେଶ ଫେରିଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ସନ୍ଧ୍ୟାରେ ସେ ନୂଆଦିଲ୍ଲୀରେ ପହଞ୍ଚିଥିଲେ।
और प्रधानमंत्री नरेंद्र मोदी फ्रांस
ଗତକାଲି ସକାଳେ ସେ ୟୁଏଇ ରାଜଧାନୀ ଆବୁଧାବିରେ ପହଞ୍ଚି ସେଠାକାର ରାଷ୍ଟ୍ରପତିଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ।
हुए प्रधानमंत्री नरेंद्र मोदी।
ପ୍ରତିରକ୍ଷା, ବାଣିଜ୍ୟ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଅନେକ ଚୁକ୍ତି ଏବଂ ରାଜିନାମା ସ୍ୱାକ୍ଷରିତ ହୋଇଛି।
बेहद महत्वपूर्ण ये दौरा है प्रधानमंत्री नरेंद्र मोदी का और आप देखिए प्रधानमंत्री नरेंद्र मोदी का स्वागत करते हुए।
ଗସ୍ତ କାଳରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ୟୁଏଇର କେନ୍ଦ୍ରୀୟ ବ୍ୟାଙ୍କ ମଧ୍ୟରେ ଦୁଇଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏ ବୁଝାମଣାପତ୍ର ଅନୁସାରେ ଭାରତର ୟୁପିଆଇ ବ୍ୟବସ୍ଥାକୁ ୟୁଏଇର ପେମେଣ୍ଟ ସିଷ୍ଟମ ସହିତ ଯୋଡ଼ାଯିବ। ଏହାଫଳରେ ଲୋକମାନେ ୟୁପିଆଇ ମାଧ୍ୟମରେ ଦୁବାଇ ସମେତ ୟୁଏଇର ବିଭିନ୍ନ ସହରକୁ ଅର୍ଥ ପଠାଇ ପାରିବେ କିମ୍ବା ସେଠାରୁ ଭାରତକୁ ପଠାଇ ପାରିବେ।
भारत और संयुक्त अरब अमीरात के बीच व्यापक रणनीतिक साझेदारी लगातार सुदृढ़ हो रही है और तपस प्रधानमंत्री नरेंद्र मोदी।
ଲୋକାଲ କରେନ୍ସି ସେଟଲମେଣ୍ଟ ପାଇଁ ମଧ୍ୟ ଚୁକ୍ତି ହୋଇଛି, ଯାହାଫଳରେ ଭାରତୀୟ ଟଙ୍କା ଏବଂ ୟୁଏଇ ଦିନାରର ସିଧାସଳଖ ନେଣଦେଣ ମଧ୍ୟ କରାଯାଇପାରିବ।
तो बेहद महत्वपूर्ण ये दौरा है प्रधानमंत्री नरेंद्र मोदी का और आप देखिए से प्रधानमंत्री नरेंद्र Modi का स्वागत करते हुए।
ଉଭୟ ରାଷ୍ଟ୍ର ମଧ୍ୟରେ ଚାଲିଥିବା Comprehensive Economic Partnership Agreement CEPA ଉପରେ ଆଲୋଚନା ହୋଇଛି। ବୁର୍ଜ ଖଲିଫାର ଲେଜର ଶୋରେ ମୋଦିଙ୍କୁ ଗତକାଲି ସ୍ୱାଗତ କରାଯାଇଥିଲା।